ତ ସାଙ୍ଗମାନେ ଦେଖିପାରୁଥିବେ, ବୋଉ ଏପଟରେ ଆମର ମାଣବସା ପାଇଁ ପେଣ୍ଡା ଆଉ ବନିବ।
ପେଣ୍ଡା ବୁଣୁଛି।
ଦେଖିବା କେମିତି ବନା ହେଉଛି। ଆଉ ଆପଣ ଯଦି ଶିଖିନଥିବେ, ତାହେଲେ ବୋଉଠାରୁ ଶିଖିଯାଆନ୍ତୁ ଆଉ ନିଜେ ନିଜେ ନିଜ ଘରେ ଆଉ ପ୍ରସ୍ତୁତ କରିପାରିବେ।
ଦିନର ସମୟ ମିଳୁନି।
ଆଉ ଦିନରେ ସମୟ ହେଉନି, ଦୁନିଆ କାମ, ଆଉ ସେଥିପାଇଁ ଆଉ ରାତିର ବୋଉ ବସିକି ଏବେ ସମୟ ହେଲା, ଆଉ ତାକୁ ଏବେ ବନେଇବ। ଆଉ ଦେଖିପାରୁଥିବେ, ବୋଉ ଏବେ ସେଥିର ପାଣି ମାରିଦେଲା, ଏ ଯେଉଁ ଶୁଖି ଯାଇଥିଲା, ସେ ପାଣି ମାରିଦେଲା।
ଶୁଖିଯାଇଥିଲା। ସେ ଭେଦିଯିବ ମାନେ ମୁଡ଼ିବା ପାଇଁ।
ଭେଦିଗଲା, ସେ ତାକୁ ମୁଡ଼ିବା ପାଇଁ, ବୁଣିବା ପାଇଁ ସୁବିଧା ହେବ, ସେ ଭାଙ୍ଗି ନଯିବ। ଦେଖିପାରୁଥିବେ କେମିତି ବନଉଛି।
ଦେଖନ୍ତୁ, ଛଅଟା ଦେବେ, ଛଅଟା ଧାନ ଦେବେ।
ଛଅଟା। ଆଉ ଛଅଟା ନେବେ ଧାନ।
ଗୋଟେ ତା ମାଉସୀ ପତର।
ତା ମାଉସୀ ପତରରେ।
ଏମିତି ମୁଡ଼ି ଦେବେ। ଏଇ ମୁଡ଼ି ଦେଇକି ଏ ମାଉସୀ ପତ୍ର ଥିବ, ଦୁଇ ଦୁଇଟା ତିନି ଭାଗ କରିଦେବେ। ଯାହାର ବେଣୀ ବୁଣୁଛନ୍ତି ମଥାରେ, ସେମିତି ବେଣୀ ମୂଳାକୁ ମୁଡ଼ିବେ ଏଇ।
ଦେଖିପାରୁଥିବେ।
ବେଣୀ ମୂଳାକୁ ମୁଡ଼ିବେ।
ଲୁଗା ପଖାଳିକି ମୁଡ଼ିଛୁ। ଆଉ ଠାକୁରଙ୍କ ପାଖରେ ଇଏ ଲାଗିବ, ଆଉ ଲୁଗା ପଖାଳିକି ବୋଉ ବୁଣୁଛି।
ଓ ପଖାଳ ମୁଡ଼ିବି ନା, ଆଇଁଷ ମାଇଁଷ ଖିଆଯିବନି, ନିରାଢାଳ ମାନେ।
ଆମର ତ ଆଇଁଷ ଯାଉନି ଘରକୁ।
ଆମର ମଗୁଶୁର ମାସ ଘରକୁ ଆଇଁଷ ବି ଆସେନି।
ମଗୁଶୁର ମାସ ଆଇଁଷ ବି ଆସୁନି ଘରକୁ। ଦେଖିପାରୁଥିବେ କେମିତି ବନଉଛି, ଦେଖିପାରୁଥିବେ। ମୁଁ ପାଖରୁ ଦେଖୁ ଚେଷ୍ଟା କରୁଛି, ପାଖରୁ ଦେଖିବା ଚେଷ୍ଟା କରୁଛି। ଦେଖିପାରୁଥିବେ।
ଏମିତି ଦେଇକି ଏର ବୁଲେଇ ଦେବେ ଏଇ।
ଏ ଦେଖିପାରୁଥିବେ କେତେ ସହଜରେ ହେଇଗଲା।
ହେଇନି, ହେଇନି। ତାପରେ ଧାନ ଦେବେ ଦୁଇ ଦୁଇଟା ହେଲା।
ତାପରେ ପୁଣି ଦୁଇଟା ନେବେ। ଫିର ଦୁଇଟା ନେବେ, ପୁଣି ଦୁଇଟା ନେବେ।
ତାକୁ ସିନା ବୁଣି ପାଇଁ ହେବ। ତୁମେ କ'ଣ ମୋର ଟିକେ ଭୁଲ ହେଲା।
ଦୁଇ ଦୁଇଟା ନେଇକି ମାନେ ବୁଣିଦେବ। ଯେମିତି ବେଣୀ ବୁଣାଯାଏ, ସେମିତି ବେଣୀ ବନାଯାଏ, ମଥାରେ ବେଣୀ ବନାଯାଏ, ସେମିତି ବେଣୀ ବନାଯିବ। ବେଣୀ ବନା ଭଳିଆ ତାକୁ ବୁଣି ବୁଣିକି ଯିବେ। ଦେଖିପାରୁଥିବେ।
ଦିନ ସାରା କାମ, ଟାଇମ୍ ହେଉନି, ଆଉ ରାତିରେ ବସି ତ କରିବୁ, କେତେବେଳେ କରିବୁ?
ତୁ ଏସବୁ ଶିଖିଲୁ କେଉଁଠୁ? ଟିକେ ଆମ କ୍ୟାମେରାକୁ ଟିକେ ଅନା, ଅନେଇକି ଟିକେ କୁହ।
ଶିଖିନି କ'ଣ? ମୋ ବୋଉ କତିରୁ ମୁଁ ଶିଖିଥିଲି। ମୋ ବୋଉ ସବୁ କିଛି କାମ ଶିଖିଥିଲା। ମୋ ବୋଉ ସବୁ ଶିଖେଇଥିଲା, ଚଟେଇ କତିରୁ ଆଉ ଧାନ ପେଣ୍ଡା ବୁଣିବା କତିରୁ, ଜାଳି କତିରୁ, ଖାଳି କତିରୁ, ଯାହା କହିବୁ ତାହା କରିଦେମି।
ସବୁ ଶିଖିଛୁ?
ସବୁ କରିଦେମି, ଯାହା କହିବୁ ତାହା କରିଦେମି।
ମାନେ ବୋଉର ବହୁତ
ଗୋଟେ ମଣିଷ ତିଆରି କରିଦେ, ମୁଁ ଗୋଟେ ମଣିଷ ତିଆରି କରି ଠିଆ କରିଦେମି।
ଖାଲି ଜୀବନ ଦାନ ଦେଇପାରିବିନି।
ଖାଲି ଜୀବନ ଦାନ ଦେଇପାରିବିନି।
ଆଚ୍ଛା।
ଆଚ୍ଛା, ଟିକେ ଯାହା କହିବୁ ତା କରିପାରିବି।
ମାନେ ବୋଉ ହାତରେ ବହୁତ ଟ୍ୟାଲେଣ୍ଟ ଅଛି। ଆଉ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ।
କୋଉଟା ବାକି ନାହିଁ।
ଆଉ ବୋଉ ସବୁ ବନଉଛି, ଆଉ ଦେଖିକି ଆପଣମାନେ ବି ଶିଖିପାରିବେ। ଦେଖିପାରୁଥିବେ, ଏତିକି ସାରା ବୁଣିଲାଣି।
ଆମ ଚ୍ୟାନେଲକୁ ଫଲୋ କରନ୍ତୁ, ମାନେ ଆଗାମୀ
ଆମ ଚ୍ୟାନେଲକୁ ଫଲୋ କରନ୍ତୁ, ଆଗକୁ କ'ଣ କ'ଣ କରୁଛି ଦେଖନ୍ତୁ, ନୂଆ ନୂଆ ଜିନିଷ ଦେଖିପାରିବେ, କେତେ ରକମ ଆଇଟମର ବନେଇବି ଆପଣ ଦେଖିପାରିବେ, ଆଉ ବି ଶିଖି ବି ପାରିବେ।
ନୂଆ ନୂଆ ଜିନିଷ ଦେଖିପାରିବେ, ଆଉ ଶିଖିପାରିବେ,
ଆଉ କ'ଣ କ'ଣ ବନେଇବି ବି, ମାନେ ଲାଇକ୍ ଦିଅନ୍ତୁ ଆଉ ଭିଡ଼ିଓରେ ଲେଖିକି ଛାଡ଼ନ୍ତୁ, ତା ବି ବନେଇକି ଦେବି, ଦେଖେଇବି।
ଆପଣମାନେ କ'ଣ ଶିଖିବା ପାଇଁ ଚାହୁଁଛନ୍ତି ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ବୋଉ ବନେଇବ, ବନେଇକି ଆପଣମାନଙ୍କୁ ଶିଖେଇବ। ସବୁ ଦେଶୀ ଜିନିଷ।
ସବୁ ଦେଶୀ ଜିନିଷ।
ଆଉ ଏପଟରେ ବାପା ମାଳି ଛିଡ଼ି ଯାଇଛି, ତାକୁ ଗୁନ୍ଥୁଛନ୍ତି।
ମୋ ମାଳଟା ଛିଡ଼ି ଯାଇଛି।
ବୋଉର ମାଳ ଛିଡ଼ି ଯାଇଛି, ତାକୁ ବାପା ବସିକି ଗୁନ୍ଥୁଛନ୍ତି।
ସମୟ ମିଳୁନି ମୋତେ ସମୟ ମିଳୁନି।
ଆଉ ହେଲା ପରେ ମୁଁ ଦେଖାଉଛି ଆପଣଙ୍କୁ। ଦେଖିପାରୁଥିବେ, ଏତିକି ଲମ୍ବା ବୋଉ କରିସାରିଲାଣି, ଆହୁରି ଲମ୍ବା ହେବ। ଦେଖିପାରୁଥିବେ, ଦେଖା ସାରି ଉଠେଇ ଦେଖା।
ଟିକେ ଉଠେଇକି ଦେଖା, ଉଠେଇକି ଦେଖିପାରୁଥିବେ, ଏତିକି ଲମ୍ବା ହେଇଛି। ଆହୁରି ଲମ୍ବା ହେବ, ଆହୁରି ବୁଣି ଚାଲିବ। ଏତିକି ବୁଣି ଚାଲିଲାଣି, ଆହୁରି ବୁଣିବ। ଆଗକୁ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଦେଖିପାରୁଥିବେ ସାଙ୍ଗମାନେ, ଆଉ ସବୁ ବୁଣିଦେଲା। ଏବେ ଦେଖିବ, ତାକୁ ଦେଖିବା କେମିତି ମୁଡ଼ୁଛି। ଦେଖିପାରୁଥିବେ, ତାକୁ ଏମିତି ମୁଡ଼ିଲା, ପେଣ୍ଡା ବନଉଛି। ଧୀରେ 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 ମୁଡ଼ି ଚାଲିଛି।
ଆସ୍ତେ ଆସ୍ତେ ଚାପି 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 ମୁଡ଼ିବ, ଏଇ ପୁରା ଏକଦମ ପୁରା ପରଫେକ୍ଟ।
ଚାପି ଚାପିକି ମୁଡ଼ିତେ ହେବ। ଦେଖିପାରୁଥିବେ, ହେଇଗଲା ପେଣ୍ଡା ଧାନ।
ଦେଖିଲେ କେତେ 10 ମିନିଟ୍ ଲାଗିଲା?
କେତେ ସମୟ? 10 ମିନିଟ୍ ଲାଗିଲା।
10 ମିନିଟ୍। ଆଉ ଗୋଟେ ବନାଯିବ।
ଆଉ ଗୋଟେ ଅଛି, ଆଉ ଗୋଟେ ବନାଯିବ।
ଆମର ଗୋଟେ ସେର, ଗୋଟେ ମାଣ, ଦୁଇଟା ବସିବ।
ଗୋଟେ ସେର ବସିବ, ଗୋଟେ ମାଣ ବସିବ, ଆମର ଦୁଇଟା ହେବ। ଦେଖିପାରୁଥିବେ, ଗୋଟେ କମ୍ପ୍ଲିଟ୍ ହେଇଗଲା। ଦେଖିପାରୁଥିବେ କେତେ ସୁନ୍ଦର।
ଆଉ ଗୋଟେ।
ଆପଣ ବି ଚାହିଁଲେ ଘରେ ବନେଇ ପାରିବେ। ମା ଲକ୍ଷ୍ମୀଙ୍କ ପାଖରେ ବସିବ।
ଏବେଠୁ ଭିଡ଼ିଓକୁ ଫଲୋ କରନ୍ତୁ, ଆଗକୁ ଆଗକୁ କ'ଣ ହେଉଛି ଦେଖନ୍ତୁ, ମାଣବସା କେମିତି ହେବ ଦେଖନ୍ତୁ।
ସବୁ ଭିଡ଼ିଓ ପଡ଼ିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ସବୁ ଶିଖିପାରିବେ। କେମିତି ସେର ବସିବ ଆମ ଘରେ ସବୁ ଦେଖିପାରିବେ।
ଆପଣ କରିବେ।
ଆଉ କେମିତି ପିଠା ହେବ।
ମା ଲକ୍ଷ୍ମୀକି ନିମନ୍ତ୍ରଣ କରିବେ, ଆପଣଙ୍କ ଘରକୁ ଆସିବେ।
ପିଠା କ୍ଷୀରି କେମିତି ହେବ ସବୁ ବି ଦେଖିପାରିବେ ଆମର ଏଇ ଚ୍ୟାନେଲରେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ବାପା ସେପଟର ମାଳି ଗୁନ୍ଥୁଛନ୍ତି। ଆଉ ଗୋଟେ ଷ୍ଟାର୍ଟ ହେଇଗଲା। ଆଉ ଗୋଟେ ବି ହେଇଗଲା କମ୍ପ୍ଲିଟ୍। ତାକୁ ଯେଉଁ ବାଇରେ ଗୁଡ଼ା ସବୁ ବାହାରିଛି, ତାକୁ ବୋଉ ସବୁ କଇଁଚିରେ କାଟି ପକାଉଛି। ଦେଖିପାରୁଥିବେ, ଆକୁ ବି ମୁଡ଼ିବ, ଏବେ ପେଣ୍ଡା ବନେଇବ।
ଏଟା ଛୋଟ।
ଏଟା ଛୋଟ। ଦେଖିପାରୁଥିବେ, ମୁଡ଼ୁଛି। ଦେଖିପାରୁଥିବେ, ହେଇଗଲା ଦୁଇଟା। ଏଇଟା ଛୋଟ ଆଉ ଏଟା ଟିକେ ବଡ଼ ଅଛି। ଦେଖା, ଦୁଇଟା ଦେଖାନି ଦି ହାତର। ଦେଖିପାରୁଥିବେ, ହେଇଗଲା ଆମର ପେଣ୍ଡା ଧାନ ବୁଣା। କେମିତି ହେଇଛି ଦେଖି, କେମିତି ହେଇଛି ଟିକେ।
ଆଗକୁ ଆଗକୁ ଫଲୋ କରିବେ ଲାଷ୍ଟ ପର୍ଯ୍ୟନ୍ତ। ବର୍ତ୍ତମାନ ପେଣ୍ଡା ମୋଡ଼ା ହେଲା, ସେର ବସାଇବା ପର୍ଯ୍ୟନ୍ତ ଫଲୋ କରିଥିବେ, କେମିତି କ'ଣ ହେବ କ'ଣ ନାହିଁ, କେମିତି ପୂଜା ହେବ, କେମିତି ସେର ବସାଯିବ, ଆଗକୁ ଆଗକୁ ଫଲୋ କରିବେ, ସବୁ କିଛି ଦେଖିପାରିବେ। ହେଲା।
ଆଉ କେମିତି ହେଇଛି ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ। ଖୋଲାରେ ଟିକେ ବୁଲେଇ, ଏଇଟା ବୁଲେଇ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ପାଖରୁ ଦେଖୁଛି ଆପଣମାନଙ୍କୁ।